ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ 77ତମ ଏନ.ସି.ସି. ଦିବସ ଉତ୍ସବ ଗରିମାମୟ ଭାବରେ ସମ୍ପନ୍ନ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ରବିବାର ସକାଳେ 10ଟାରେ ସ୍ଥାନୀୟ ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ 77ତମ ଏନ.ସି.ସି. ଦିବସ ଉତ୍ସାହ ଓ ଗରିମାର ସହିତ ପାଳନ କରାଗଲା। ଏହି ଭବ୍ୟ ଆୟୋଜନରେ ଏନ.ସି.ସି. କ୍ୟାଡେଟମାନେ ନିଜର ଶିଷ୍ଟାଚାର, ଦେଶପ୍ରେମ ଓ ସମର୍ପଣ ଭାବନାର ଅଦ୍ଭୁତ ପ୍ରଦର୍ଶନ କରିଲେ। ସମାରୋହର ଶୁଭାରମ୍ଭ ବନଦୁର୍ଗା ଗ୍ରୁପର ଅଧ୍ୟକ୍ଷା ଓ ସମାଜସେବିକା ବିନୀତା ଗଡ଼ଦିଆ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଧ୍ୱଜାରୋହଣ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ସମ୍ମାନିତ ଅତିଥି ଭାବେ ଥାନା ପ୍ରଭାରୀ ବିଜୟ କୁମାର ଦାସ ଉପସ୍ଥିତ ଥିଲେ। ଏନ.ସି.ସି. କ୍ୟାଡେଟମାନେ ଆକର୍ଷଣୀୟ ପ୍ରେଡ୍ ପ୍ରଦର୍ଶନ କରି ସଲାମି ଦେଲେ। ଏହା ସହିତ ଏନ.ସି.ସି. ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଲେ, ଯାହାକୁ ଅତିଥିମାନେ, ଉପସ୍ଥିତ ଗଣମାନ୍ୟମାନେ ଭୁରି ଭୁରି ପ୍ରଶଂସା କଲେ। ଏହା ସହିତ ଆଜି ଏନ.ସି.ସି. ଦିବସଟି କେନ୍ଦ୍ରୀୟ ଭାବେ ମଧ୍ୟ ଉତ୍ସାହର ସହିତ ପାଳିତ ହେଲା। ଆୟୋଜିତ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ଏନ.ସି.ସି. ଧ୍ୱଜବନ୍ଦନ, ଏନ.ସି.ସି. ଗୀତ, ପୁନିତ ସାଗର ଅଭିଯାନ, ବାବା ତାଳାପର, ଶହୀଦ ପ୍ରଦୀପ ପଣ୍ଡାଙ୍କ ବସ୍ତୁକୁ ସଫାଇ, ଲିପଲଇ ଓ ଆରବି ସ୍କୁଲରେ ସଚେତନତା ରାଲି, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉପସ୍ଥିତ କ୍ୟାଡେଟମାନଙ୍କ ମଧ୍ୟରେ ଡାଲମିଆ କଲେଜର 112, ଏସ୍ଡି ମହିଳା କଲେଜ 96, ଆରଭି ସ୍କୁଲର 103, ସେଣ୍ଟ ମେରିଜର 89, ଶ୍ରୀ ଅରବିନ୍ଦ ସ୍କୁଲ 75, ନିର୍ମଳା ସ୍କୁଲ 73, ଡିଭିଏମ୍ ସ୍କୁଲ 50, ମୋଟ 598 କ୍ୟାଡେଟ୍ ଉପସ୍ଥିତ ଥିଲେ। ଏହି ଅବସରରେ ଏନ.ସି.ସି. ଅଧିକାରୀ କ୍ୟାପ୍ଟେନ୍ ଏମ୍.ଡି. ହାମିଦ, ଲେଫ୍ଟନାଣ୍ଟ ସୁସ୍ମିତା ଟପ୍ପୋ, ଗିରୀଶ ଚନ୍ଦ୍ର ରାଉତ, ବୀରେନ୍ଦ୍ର କୁମାର ମହତୋ, ମୁକେଶ ସିଂହ, ଶୋଭା କିରଣ ମିଞ୍ଜ, ରୁବି ପ୍ରମୁଖ ଭାବେ ଉପସ୍ଥିତ ଥିଲେ। ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।